ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବ୍ୟକ୍ତିଗତ ସଚିବ ବୈଭବ କୁମାରଙ୍କ ଘରେ ଇଡି ଚଢ଼ଉ। ମନି ଲଣ୍ଡରିଂ ମାମଲାରେ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତା ସହିତ ଦିଲ୍ଲୀ ଜଳ ବୋର୍ଡର ପୂର୍ବତନ ସଦସ୍ୟ ସଲାଫ କୁମାରଙ୍କ ସମେତ 10ଟି ସ୍ଥାନରେ ଚଢ଼ଉ କରିଛି ଇଡି। ଆମ୍ ଆଦମୀ ପାର୍ଟିର ସାଂସଦ ଏନ୍ଡି ଗୁପ୍ତାଙ୍କ ଘରେ ରେଡ୍ କରୁଛି। ମନି ଲଣ୍ଡରିଂ ମାମଲାରେ ଆମ୍ ଆଦମୀ ପାର୍ଟିର ସମ୍ପୃକ୍ତି ଅଭିଯୋଗରେ ଚଢ଼ଉ ଚାଲିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଯୋଡ଼ି ହେଉଛନ୍ତି। ସତ ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆପର କିଛି ନେତାଙ୍କ ଘରେ ଇଡିର ଚଢ଼ଉ ଆମେ ବର୍ତ୍ତମାନ ଦେଖୁଛେ, ଇଏ ଆଗାମୀ ସମୟରେ ଅଡୁଆ ସୃଷ୍ଟି କରିପାରେ କି? ସତ ଦାସ, ଶୁଣିପାରୁଛନ୍ତି ଆପଣ ମତେ?
ହଁ, ଶୁଣିପାରୁଛି। ହ୍ୟାଲୋ।
ଇଏ ଆଗାମୀ ସମୟରେ କେତେ ଅଡୁଆ ସୃଷ୍ଟି କରିପାରେ ଆପର ବିଭିନ୍ନ ନେତାଙ୍କ ଘରେ ଯେତେବେଳେ ଇଡି ରେଡ୍ ମାରୁଛି?
ନମସ୍କାର। ନିଶ୍ଚିତ ଭାବରେ ମାନେ ଆପଣ ଜାଣିଛନ୍ତି ଯେ ବିଗତ ଦିନମାନଙ୍କରେ ଅନେକ ରେଡ୍ ହେଇଛି ଏବଂ ଯାଞ୍ଚ ଚାଲିଛି ଏବଂ ତାଙ୍କର ଲିଡର୍ସ ଏବଂ ବିଭିନ୍ନ କେତେକ ଜଣ ଅଫିସର ମଧ୍ୟ ଆରେଷ୍ଟ ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ଆମ୍ ଆଦମୀ ପାଇଁ ଗୋଟେ ଅଡୁଆ ବଢିଛି ଏବଂ ସେମାନେ କିଭଳି ଭାବରେ ତାର ମୁକାବିଲା କରୁଛନ୍ତି ସେଟା ହିଁ ଦେଖିବା କଥା। ଇଡି କଣ ତାଙ୍କର ରେଡ୍ରୁ କଣ ପାଉଛନ୍ତି ସେଇଟା ମଧ୍ୟ ଆଗାମୀ ଦିନରେ ସେଇଟା ନଜର ରହିବ। ଯୋଉଟା କୁହାହଉଛି ଯେ ମାନେ ଆପଣଙ୍କର ଦିଲ୍ଲୀ ଜଲ ବୋର୍ଡ ମେମ୍ବର, ତାପରେ ଆପଣଙ୍କର କେଜରିୱାଲଙ୍କର ତାଙ୍କର ପର୍ସନାଲ ସେକ୍ରେଟାରୀ ନା କିଏ, ଠିକ ସେମିତି ବିଭିନ୍ନ ଲୋକଙ୍କର ଘରେ ରେଡ୍ ଚାଲିଛି।
ଆଜ୍ଞା, ନିହାତି ଭାବରେ ଘରେ ଯେତେବେଳେ ରେଡ୍ ଚାଲିଛି, ଅନେକ କିଛି ବର୍ତ୍ତମାନ ତଥ୍ୟ ଇଡି ହାତରେ ଲାଗିବ ଏବଂ ଇଏ ପରବର୍ତ୍ତୀ ସମୟରେ ସୁତ ଦାସ ଅଡୁଆ ସ୍ଥିତି ସୃଷ୍ଟି କରିପାରେ କି? କାହିଁକି ନା କେଜରିୱାଲଙ୍କ ବ୍ୟକ୍ତିଗତ ସଚିବଙ୍କ କଥା ଯେତେବେଳେ ଆସୁଛି।
ହଁ, ନିଶ୍ଚିତ ଭାବରେ ଯଦି ତାଙ୍କ ବିରୁଦ୍ଧରେ କିଛି ପ୍ରାଇମା ଫେସି ଏଭିଡେନ୍ସ ଇଡି ସଂଗ୍ରହ କରିବାରେ ସଫଳ ହୁଏ, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ତାଙ୍କର ଅଡୁଆ ବଢିବ। ଅନ୍ୟପକ୍ଷରେ ଯଦି କୌଣସି ମାନେ ଏଭିଡେନ୍ସ କିଛି କଲେକ୍ଟ ନ କରିପାରନ୍ତି, ତାହେଲେ କୋର୍ଟ କଚେରୀରେ ଆପଣଙ୍କର ଯେତେବେଳେ ଏମାନେ ମୁଭ୍ କରିବେ, ତାହେଲେ ସେମାନଙ୍କୁ ରିଲିଫ ମିଳିବାର ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନ ମୁଖ୍ୟ ଜିନିଷ ହଉଛି ଯେ ଏଇ ଯୋଉ ମନି ଲଣ୍ଡରିଂ ପ୍ରୁଫରେ କଣ ଇରେଗୁଲାରିଟିସ୍ ଅଛି ଏବଂ କଣ ଯାଞ୍ଚ ଚାଲିଛି, ସେସବୁ ଜିନିଷ ଧୀରେ ଧୀରେ ସ୍ପଷ୍ଟ ହବ। ବିଶେଷ କରି ଏଇ ଯୋଉ ପ୍ରିଭେନ୍ସନ ଅଫ ମନି ଲଣ୍ଡରିଂ ଆକ୍ଟରେ ଏଇ ଯୋଉ 10-12ଟା ପ୍ରିମାଇସେସରେ ରେଡ୍ ଚାଲିଛି ବୋଲି ଯାହା ଖବରକାଗଜରେ ଏବଂ ବିଭିନ୍ନ ଚ୍ୟାନେଲରେ ଯୋଉ ସୂଚନା ସାମ୍ନାକୁ ଆସୁଛି, ତେଣୁ ଦେଖିବାର କଥା କଣ ତାର ଆଉଟକମ୍ ଆଗାମୀ ଦିନରେ ହଉଛି।
ବିଲକୁଲ, ନିହାତି ଭାବରେ ଜଣାପଡ଼ିବ ପରବର୍ତ୍ତୀ ସମୟରେ। ଇଏ ମନି ଲଣ୍ଡରିଂ ମାମଲାରେ ଇଡିର ଚଢ଼ଉ ଆପ୍ର କିଛି ନେତାଙ୍କ ଘରେ, ଯେତେବେଳେ ବ୍ୟକ୍ତିଗତ ସଚିବ କେଜରିୱାଲଙ୍କର ରହିଛନ୍ତି ଯେ ତାଙ୍କ ଘରେ ବର୍ତ୍ତମାନ ଇଡି ରେଡ୍ କରୁଛି। ସଚିବ ବୈଭବ କୁମାର ଏବଂ ସାଂସଦ ଯିଏ ରହିଛନ୍ତି ତାଙ୍କ ଘରେ ବର୍ତ୍ତମାନ ରେଡ୍ କରାଯାଉଛି। ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଆମ ସହିତ ସବିଶେଷ ଆଲୋଚନାରେ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।